ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଗୋବିନ୍ଦପୁର ପଞ୍ଚାୟତର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଉପକରଣ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆସ୍ଥିତ କେଶବ ପୁରୁଷୋତ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିଛନ୍ତି। ସମାଜସେବୀ ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଖେଳ ସାମଗ୍ରୀ, ଚକୋଲେଟ୍ ଏବଂ କମ୍ବଳ ବଣ୍ଟନ କରିଥିଲେ। ଏଥିସହିତ ଶ୍ରୀ ପଣ୍ଡା ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ତାଙ୍କ ସହିତ ବିଶିଷ୍ଟ ଯାତ୍ରା ଅଭିନେତା ଦାମ ପଣ୍ଡା, ଯୁବନେତା ରାଜେଶ କୁମାର ରାଉଳ, ଅଭୟ କୁମାର ମହାନ୍ତି, ଗୋପାଳ ନାୟକ, ଭଗବାନ ଗିରି, ପୂର୍ଣ୍ଣଚନ୍ଦ୍ର ପଣ୍ଡା, କେଶବ ଦାସଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ଗ୍ରାଣ୍ଟିନେ ଦେଇଛି 51 ଜଣଙ୍କର, କିନ୍ତୁ ପିଲା ତ ଶହ ଶହ ପିଲା ଫେରୁଛନ୍ତି, ଯେଉଁଟାକି ଘର ନାହିଁ, ହଷ୍ଟେଲ ନାହିଁ, ଆମେ ରଖିପାରୁନାହୁଁ। ଏଇଥିପାଇଁ ପିଲା ବର୍ତ୍ତମାନ 51 ଜଣ ଅଛନ୍ତି। ଆଉ ଷ୍ଟାଫ୍ ଆଟେଣ୍ଡାଣ୍ଟ ଅଛନ୍ତି 7 ଜଣ, ଶିକ୍ଷକ ଅଛନ୍ତି 6 ଜଣ।
କ'ଣ ସୁବିଧା?
ଏଠି ବାଉଣ୍ଡରୀ ଗୋଟେ, ମେଣ୍ଟାଲ ପିଲା କେଉଁଠି କେତେ ବାଡ଼ ଫାଡ଼ ଡେଇଁକି ପଳେଇ ଯାଉଛନ୍ତି ବାଉଣ୍ଡାରୀ। ଦ୍ୱିତୀୟ କଥା, କେଉଁଠି ଗେଟ୍ ପାଖରେ ଗୋଟେ ଲାଇଟ୍, ବଡ଼ ଲାଇଟ୍, ଏଠି ଅସାମାଜିକ ଲୋକ ଚଳାଚଳ କରୁଛନ୍ତି। ତେଣୁ ରାତିରେ ରାତି ବେଳା କାଳେ କିଛି ବିପଦ ହେବ ଛୋଟ ପିଲା, ସେଥିପାଇଁ ଲାଇଟ୍ଟେ ଦରକାର। ତାପରେ ହଷ୍ଟେଲ ପାଇଁ ବିଲ୍ଡିଂଟେ ଦରକାର।
ତଳେ ଆମର ଗୋଟେ ଆଗ ଧାଡ଼ିର ନ୍ୟୁଜ୍ ପେପର ବାହାରିଥିଲା ସ୍କୁଲ ବିଷୟରେ ଯେ ସ୍କୁଲରେ କିଛି ସୁବିଧା ଅସୁବିଧା କେହି ପଚାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଲେଟ୍ ମିଳୁଛି, ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ମିଳୁଛି ସତ, କିନ୍ତୁ ଏଠି ଆଉ କିଛି ତାଙ୍କର ଅଭାବ ରହିଯାଉଛି, ଯାହାଫଳରେ ଆମେ ଆଜି ଆସିଥିଲୁ। ମୁଁ ଆମର ଯିଏ ଏଠିକାର ସ୍ଥାନୀୟ ନେତା ଅଭୟ ବାବୁ ଏବଂ ଆମର ଯିଏ ରାଜୁ ବାବୁ, ଏଠିକାର ଜନସାଧାରଣ ସମସ୍ତଙ୍କୁ ମୁଁ କହିଥିଲି ଯିବି ବୋଲି, ସେମାନେ ମୋତେ ବି ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ। ଆଉ ଆସିଲି, ଦେଖିଲି ଏଠି ଅଭାବ ତ ବହୁତ ଜିନିଷ ଅଛି। ଏଠି ବାଉଣ୍ଡ୍ରିଟେ ନାହିଁ, ବିଲ୍ଡିଂଟେ ନାହିଁ। ଆଉ ବେଶୀଟା ଦୁଃଖର କଥା, ଏଇଠି ଛୁଆ ଟିକି ଟିକି ଦିବ୍ୟାଙ୍ଗ ଛୁଆ ରହୁଛନ୍ତି, ଅର୍ଥାତ୍ ଏଇଠି ପୁରା ହେଉଛି ସବୁ ପଢ଼ା ହେଉଛି।
ଷ୍ଟ୍ରିଟ୍ ଲାଇଟ୍ଟା?
ଷ୍ଟ୍ରିଟ୍ ଲାଇଟ୍ ଫାଇଟ୍ କିଛି ବି ନାହିଁ, ପୁରା ଇଏର ଭାରି ଦୁଃଖ ଲାଗୁଛି ପିଲାମାନେ ଯେଉଁ ଅବସ୍ଥାରେ ଅଛନ୍ତି। ସେ ସରକାର ଟିକେ ଯଦି ପଦକ୍ଷେପ ନିଅନ୍ତେ ସ୍କୁଲ ପ୍ରତି, ମାନେ ଶୁଭ ଦୃଷ୍ଟି ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ଜନପ୍ରତିନିଧି ଆପଣଙ୍କର କ'ଣ ରହିବ ଅନୁଷ୍ଠାନ ପ୍ରତି କର୍ତ୍ତବ୍ୟ ଟିକେ?
ମୁଁ ତ ଆଜି ଆସିଥିଲି, ଛୁଆଙ୍କର ଯାହା ଟିକେ ଅଭାବ ଥିଲା ତାଙ୍କୁ କିଛିଟା ମାତ୍ର ପୂରଣ କରିଛି। ସବୁ ତ ପୂରଣ କରିହେବନି, କିଛି କରିଛି, କିନ୍ତୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛି, ମୋ ତରଫରୁ ଯାହା ହେଇପାରିବ ମୁଁ ନିଶ୍ଚୟ ସାହାଯ୍ୟ।
ଏ ଘଟଣା ଆପଣ ଉପସ୍ତର ପହଞ୍ଚିବେ?
ଉପର ସ୍ତର କଥା ମୁଁ ଜାଣିନି, ଉପର କଥା ଯଦି ହେବ ମୁଁ ପକେଇବି ଆମେ, କିନ୍ତୁ ମୋ ତରଫରୁ ମୁଁ ଯାହା ହେବ ନିଶ୍ଚୟ ସାହାଯ୍ୟ କରିବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଜନସାଧାରଣମାନଙ୍କୁ।
ଆଜି ଆସି ସ୍କୁଲ ପିଲାମାନଙ୍କ ସହିତ ମିଶିକି ଆପଣ କେମିତି ଫିଲ୍ ମାନେ?
ବହୁତ ବଢ଼ିଆ ଫିଲ୍ ହେଲା, କାରଣ ଗୋଟେ ଜିନିଷ ନେଇ ୟାକୁ ମୋତେ ଯେତେବେଳେ କହୁଥିଲେ ମୁଁ ରାଜନୀତି କରା ନଯାଉ, କାରଣ ଏଇ ଯେଉଁ ଜିନିଷକୁ ଆମେ ଗୋଟେ ଲୋକ ଛୁଆଙ୍କ ସହିତ ଆସୁଛୁ ଛୁଆଙ୍କ ସେବା କରିବା ପାଇଁ, ସେ ବହୁତ ଭଲ ଲାଗିଲା। ଛୋଟ ଛୋଟ ଛୁଆ ଅଛନ୍ତି, ଦିବ୍ୟାଙ୍ଗ ଛୁଆ ଅଛନ୍ତି, ଯେଉଁ ଘର ଦ୍ୱାର ଛାଡ଼ିକି ଛୁଆ ଯେଉଁ ରହିଛନ୍ତି, ତାଙ୍କ ଦୁଃଖ କଷ୍ଟ ଆମେ ଜାଣୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସ୍କୁଲରେ ଯେଉଁମାନେ ସ୍କୁଲକୁ ଯିଏ ପ୍ରତିଷ୍ଠିତ କରିଥିବା, ପ୍ରତିଷ୍ଠା କରିଥିବା ଯିଏ ଏଠିକାର ଚେୟାରମ୍ୟାନ୍ ଭାସ୍କର ମହାପାତ୍ର, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, ଯାହା ଏଇଭଳିଆ ସେ ତାଙ୍କୁ ପଦକ୍ଷେପ ନେଇଛନ୍ତି। ପୁରୁଷୋତ୍ତମ ପାଢ଼ୀ ଏବଂ ସ୍କୁଲର ଅନ୍ୟାନ୍ୟ କର୍ତ୍ତୃପକ୍ଷ, ତାଙ୍କର କର୍ମଚାରୀ ସମସ୍ତେ ଧନ୍ୟବାଦ ଦେବି, ଯାହା ପିଲାମାନଙ୍କୁ ଆଣିକି ବହୁତ ଭଲରେ ରଖିଛନ୍ତି, ଭଲରେ ଖାଇବା ପିଇବା ଦେଉଛନ୍ତି, ସବୁ ଜିନିଷ ଭଲ କରୁଛନ୍ତି।
Thank you.